ତାହା ଦେଖି ପାବନୀ ଦେବୀ ଶୁଷ୍କ ହୋଇ। କଳା ପ୍ରେମୀ ବନ୍ଧୁଗଣ, ବ୍ୟାଚ୍ 2000, ବ୍ୟାଚ୍ 2000ର ବାବୁ ଭାଇ, ଏନ୍ଏସି ବାବୁ ଆପୁଲି, ରାବଣର ଅଗ୍ରଦୂତ, ଦୂତ ରୋଲରେ ଅଭିନୟ କରୁଥିବା ଆପୁଲି ଭାଇଙ୍କ ଅଭିନୟରେ ମୁଗ୍ଧ ହୋଇ ବ୍ୟାଚ୍ 2000ର ପିଲାମାନେ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ପ୍ରବୋଧ କୁମାର ଦାସ, ଗଡ଼ଭିତର ସାହି, ରାବଣ ଅଭିନୟରେ ମୁଗ୍ଧ ହୋଇ 101 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଉଭୟ ଦାତାଙ୍କୁ ଭଗବାନ ଶ୍ରୀରାମ ଶୁଭ ଦୃଷ୍ଟିରେ ଦେଖନ୍ତୁ। ଜୟ ଶ୍ରୀରାମ।
ବୀରାଧି ବୀରବର, ବୀରାଧି ବୀରବର, ପ୍ରତାପୀ ଲଙ୍କେଶ୍ୱର, ଶୁଣିମା ହେଉ ମଣିମା ଗୁହାରି।
ଦୂତ!
ଆଜ୍ଞା।
ବାରମ୍ବାର କବିର ବିରୁଦ୍ଧରେ ବନ୍ଦୀ କରି ତାକୁ ରାଜଦରବାରରେ ଉପସ୍ଥିତ କରିପାରୁନ? ଯାଅ!
କାଚ ସେନାପତି ନିହତ।
ବେଣୀ କରେ ବୁଲାଇଲା ମହିରେ କଚାଡ଼ି। ସେନାପତି ମଲି ମହି କରେ ଚଢ଼ି। ରାବଣ ଛାମୁରେ ଯାଇ ଚଳାଇଲା କାଳ। ବୋଲଇ ବିକ୍ରମ ମଲେ ପଞ୍ଚମ ସୁଆରଏ ଜୟ ରାମ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଷ୍ଟେଜ ଉପର ଅଧିକ ଅଳିଆ ହେଇଯାଇଛି, ତାକୁ ସଫା କରିବାକୁ 2 ମିନିଟ୍ ସମୟ ଲାଗିବ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ପୁଣି ଥରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବା।
ଯୁଦ୍ଧ, ଯୁଦ୍ଧ।
ଆଜ୍ଞା, ପାଞ୍ଚ ସେନାପତି ନିହତ।
କଣ କାର୍ଯ୍ୟ ଆଇନା?
ଶୁଣିଣ ରାବଣ ମନେ କଲା ମହାଚିନ୍ତା। କିପାଇଁ ବାନର ମୋତେ କଲା ଅହଙ୍କାର। ମଧୁବନ ତୋଟା।
ମାରିକି ମାରିଲା। ଅଖଣ୍ଡ ଲଙ୍କା ଦୂର କଲା ଛାର ଖାର।
ପିତାମହ ବୋଲେ କହ କେମନ୍ତେ ଜାଣିବା? ଗୌରବ କରି ତାହାକୁ ହକାଇ ଆଣିବା। ଶୁଣିଣ ରାବଣ ପୁଣି ବୋଲଇ ବଚନ। ଛାଡ଼ ଲକ୍ଷଣ କପି କଲା ଏଡ଼େ କର୍ମ। ଏତେ ବୋଲି
ହୋଇଲା।
ଏତେ ବୋଲି କୋପ ଭରେ ଚାହେଁ ଦଶାନନ। ଦକ୍ଷିଣ ପାରୁ ସେ ଅଛି ଅକ୍ଷୟ ହନୁମାନ। ଯାଅ ବାବୁ ଅକ୍ଷୟରେ
କପି ବାନ୍ଧିଆଣ। ଜୀବନେ ନ ମାରି ତାର ରଖିଥିବ ପ୍ରାଣ। ଯାଅ।
ଯୁଦ୍ଧକୁ ବାହାର ସୁସ୍ଥ। ଯୁଦ୍ଧକୁ ବାହାର ହେଲା ରାବଣର ସୁତ। ଯୁଦ୍ଧକୁ ବାହାର ହେଲା ରାବଣର ସୁତ। ପବନ ହୁଏ ଚଳାଇଲା ରଥ। 3 ଲକ୍ଷ ମୟୂର, 5 ଲକ୍ଷ ଅଶ୍ୱ। ସଙ୍ଗମ ଭୂମିରେ ହେଲା ପରମେଶ। ତୃଣକ ବେଦାଇ ବିଚାରଇ ମହାବୀର। ଅତି ସୁନ୍ଦର ରାବଣ କୁମାର। ତୃଣକ ବେଦାଇ କରିତେ ପୁର। କେବଳ ହନୁମାନ ବାଣକୁ ଧର। ଗଣଗଣ ଶବଦ ଶୁଭଇ ଚଉପାଶ। ତୁନି ହୋଇ ବସିଅଛି ଶ୍ରୀରାମର ଦାସ। ଚଉପାଶ ବେଡ଼ି ମାରୁଛନ୍ତି କ୍ରସ। ମିଟି ମିଟି କରୁଣେ ଚାହାନ୍ତି ମହାବୀର। କେବଳ ଏଇ ବାଣର ତାଟକା ହୋଇଗଲା। କେବଳ ଏଇ କପି ଗୋଟା ଭୟ ପାଇଗଲା। ଏମନ୍ତ ବଳିଆ ନିକଟ ଯାଉ ହେଲେ। ତୃଣକ ଉପରୁ ହନୁମନ୍ତ ଗଲେ। ତୃଣକ ଉପରୁ ହନୁମନ୍ତ ଖସିଲେ।
ପତି ହେଲା ଅଜ୍ଞାନ। ତାର ମୁଖରେ ନ ସରେ ବଚନ। କ୍ଷଣ ପର୍ଯ୍ୟନ୍ତ ସ୍ତବନ ହୋଇଲା। ତାହା ପୁତ୍ର ବୋଲି ନା ଶୋକ କଲା। ଅଟୁଅଳି ଅଳଙ୍ଗନ। ଚନ୍ଦ୍ର ପ୍ରାୟଣେ ଯୁଦ୍ଧେ ଦେବତା ମାନଙ୍କୁ ଜିଣିଲା।
ଉଡ଼ିଲେ ହନୁମାନ, ଦେଖି ଶୂନ୍ୟେ ଉଡ଼ିଲେ ହନୁମାନ, ହନୁକୁ ଧରିଲେ ଯାଇ, ଭୁଜ ପଛ କରି ବନ୍ଧାଇ, ପଳାଇବାକୁ ହନୁ କଲେ ମନ, ଅହିଂସାରେ ଦୃଢ଼ କଲା ବନ୍ଧନ। ହନୁ ବିଚାର କରନ୍ତି ସେ ମନ, ସାପରୁ ହୋଇଲି ବନ୍ଧନ, ଦତ୍ତ କରିବ ମତେ କିସ, ଅଛଇ ଏମନ୍ତ ଭବିଷ୍ୟ। ହନୁକୁ ବାନ୍ଧିଲେ ଦଶଶର, ଯାଇ ପଡ଼ିଲା ସୁର ଛାମୁର। ଦେଖି ରାମ ଆନନ୍ଦ ହୋଇଲା, ଦଉଡ଼ିରେ ବେଗେ କାନ୍ଧ ବୋଇଲା, ସପନ ଦଉଡ଼ି କରେ ନେଇ, ଶସ୍ତ୍ର ସୁନ୍ଦର ଧରାଇ, ହନୁକୁ ଆଗେ ଚଳାଇ ଅସୁର, ଏ ପଛେ ଆସଇ ଚଢ଼ି ରଘୁବର। ହନୁକୁ ଧରି ଘେନି ଗଲେ ଖରେ, ଯାଇ ଭିଡ଼ିଲେ ରାବଣ ଛାମୁରେ। କହି ଅଛଇ ବହୁତ ଯେ କଥା, ତେଣୁ କୁମାର ବୋଲେ ଦଶରଥ। ଦେଖି ରାବଣ ହୋଇଲା।
ସାବ ବଳି ଦେବି। ବଂଶ ମାରିବି ସୋଧି ନ ଜାଣ ସିନ୍ଧି, ତୋ ବଂଶ ମାରିବି ସିଧି।
ଗଲେ ମହାବୀରରେ କି କରିବୁ ଶୁଣିବଲେ ମହାବୀରରେ କି କରିବୁ ବାଳି ସୁକୁମାର ଭଣଜା ଅଟଇ, ଭଣଜା ଅଟଇ। କେଶରୀ ମୋର ପ୍ରିୟ ବୀରଙ୍କ ବୀର, କେଶରୀ ମୋର ପ୍ରିୟ। ନୃପତି କୁଳ ଶେଖରରେ ରାମଚନ୍ଦ୍ର ଠାକୁର। ନୃପତି କୁଳ ଶେଖରରେ ଦଶରଥଙ୍କ କୁମାର। ଦେବଙ୍କର ଦେବ ଦେବ ଶ୍ରୀରମଣୀ, ଦେବ ଶ୍ରୀରମଣୀ। ରାମଚନ୍ଦ୍ର ଠାକୁର ଜାନକୀ ବର, ରାମଚନ୍ଦ୍ର ଠାକୁର।
ଅସୁରୀ ମାରିରେ ବାହୁକୁ ବଦ୍ଧ।
ଶିବଧନୁ ଭାଙ୍ଗି ସୀତା ବିଭାରେ, ସୀତା ବିଭାରେ। ପରଶୁରାମ ଗଲେ ହାରି କୋଦଣ୍ଡ ଧାରି, ପରଶୁରାମ ଗଲେ ହାରି। ସୀତା ସତ୍ୟ ଶିରେ ଧରିଲେ ଘୋର ବାସ କରି। ଚକ୍ର ଗୁଟକ ନାହିଁ ବାଗୀଶରେ କରିଲେ ବାଗୀଶ। ସୀତାଙ୍କୁ ଆଣିଲୁ ହରି ପ୍ରାଣକୁ ଡରି, ସୀତାଙ୍କୁ ଆଣିଲୁ ହରି। ଥିଲେ ତୋରରେ ଘରେ ଥିଲେ ରଘୁବୀର। ଶ୍ରୀରାମଙ୍କୁ ମାରି ସୀତାଙ୍କୁ ଆଣନ୍ତୁ ରେ, ସୀତାଙ୍କୁ ଆଣନ୍ତୁ। ତେବେ ତୁ ବୋଲାଗୁ ବୀରରେ ଦଶଶିର, ତେବେ ତୁ ବୋଲାଗୁ ବୀର। ଶ୍ରୀରାମଚନ୍ଦ୍ର ତ ସର୍ବତ୍ର ଆସିଲେ, ସର୍ବତ୍ର ଆସିଲେ। ପ୍ରାଣ ଆଶା ଏବେ ଛାଡ଼, ଶୁଣରେ ଶୁଣ, ପ୍ରାଣ ଆଶା ଏବେ ଛାଡ଼। ମୁହିଁ ଅଟେ ହନୁମାନରେ ସବୁ ସଙ୍କଟ ସମାଧାନ। ଆଜ୍ଞା ହୋଇଥିଲେ ଏତେ ବେଳ ଯାଏ, ଏତେ ବେଳ ଯାଏ। ନଥାନ୍ତା ତୋର ଜୀବନରେ ଦଶାନନ, ନଥାନ୍ତା ତୋର ଜୀବନ।
ଶୁଣି କୋପେ ଲଙ୍କେଶ୍ୱର ଦେହେ ବୋଇଲା କପିକେ ମାର। ପ୍ରହସ୍ତ ବୋଇଲା ଖଡ଼ଗ ହରିଣ ରେ, ଖଡ଼ଗ ହରିଣ।
କାଟଏ ବାନର ଶିର ହେଳା ନ କର, କାଟଏ ବାନର ଶିର।
ରାଜା ପାଇ ବୀର ଯେ ହେଲି ଶୀଘ୍ର ଶଶିବର। ହାତେ ଖଣ୍ଡନ୍ତି ନିଖଣ୍ଡ ହୋଇଲା, ନିଖଣ୍ଡ ହୋଇଲା।
ଗୁରୁଜ